ଆଜିର ରେସିପି ସୁଜି କାକରା।
ଏବେ ଆମେ ପୁର ବନେଇବା। ମୁଁ ସେଥିପାଇଁ ଟିକେ ପାଣି ନେଲି ଆଉ ସେଥିରେ ଗୁଡ଼ ପକେଇଲି। ଗୁଡ଼କୁ ଭଲସେ ପାଣିରେ ମିଶେଇବାକୁ ଦବା। ଏବେ ଏଥିରେ ଆମେ ଗୁଜୁରାତି ଛେଚିକି ରଖିଥିଲେ ତାକୁ ପକେଇବା। ଦେଖନ୍ତୁ, ଗୁଡ଼ ପୁରା ମିଳେଇ ଗଲାଣି। ଏବେ ଆମେ ଏଥିରେ ନଡ଼ିଆ କୋରା ପକେଇବା। ନଡ଼ିଆ ଆଉ ଗୁଡ଼କୁ ଭଲସେ ମିଶେଇ ଦେବା। ଦେଖନ୍ତୁ, ପୁର ଆମର ଏବେ ହେଇଗଲା।
ଗୋଟେ ଜାଗାରେ ପାଣି ନେଇ ସେଥିରେ ଲୁଣ ଆଉ ଚିନି ପକାଇବା। ଅଳ୍ପ ଚିନି ନେବା, କାହିଁକିନା ପୁରଦିଆ କାକରା କରିବା। ପାଣି ଫୁଟିବା ଷ୍ଟାର୍ଟ ହେଲେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ସୁଜି ପକାଇ ତାକୁ ମିଶାଇବା। ସୁଜି ଜନ୍ତୁଣି ଆମର ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଟିକେ ଥଣ୍ଡା ହେଲା ପରେ ଆମେ ତାକୁ ଭଲସେ ଚକଟି ଦେବା। ଏବେ ଚାଲନ୍ତୁ ପିଠା ଗଢ଼ିବା। ଏଇ ଦେଖନ୍ତୁ, ହାତରେ ମୁଁ ଟିକେ ତେଲ ଲଗେଇ ସୁଜି ଜନ୍ତୁଣିକୁ କେମିତିକା ଗୋଲିଆ ଭାବରେ ଫ୍ଲାଟ୍ କରିଦେଇଛି। ଏବେ ତା ଭିତରେ ପୁର ପୂରେଇକିନା ତାକୁ ଭଲସେ ବନ୍ଦ କରିକିନା ଗୋଲ ଗୋଲ କରିକିନା ଗଢ଼ିବି। ଏଇ ଦେଖନ୍ତୁ, ଆମର ପିଠା କେତେ ବଢ଼ିଆ ସେ ଗଢ଼ି ହେଇଗଲା। ପିଠାକୁ ଭଲସେ ଗଢ଼ିବା କି ଉପର ପଟେ କେଉଁ ଜାଗାରେ ବି ଟିକେ ବି ହେଲେ କ୍ରାକ୍ ନଥିବ, ନହେଲେ ତେଲରେ ପିଠା ପକେଇଲେ ସେଗୁଡ଼ାକ ଫାଟିଯିବ। ମୁଁ ରାଉଣ୍ଡ ସେପ୍ କରିଛି, ଆପଣ କେଉଁ ବି ସେପ୍ ଦେଇପାରିବେ। ସବୁ ପିଠା ମୁଁ ଏବେ ଗଢ଼ି ଦେଇଛି। ଚାଲନ୍ତୁ ଆକୁ ଆମେ ଏବେ ଛାଣିବା। ତେଲ ଗରମ ହେଲା ପରେ ଗୋଟେ ପରେ ଗୋଟେ କାକରା ଆମେ ପକେଇବା। କାକରାର କଲର୍ ଚେଞ୍ଜ ହେଇଗଲାନି। ଚାଲନ୍ତୁ ଆକୁ ଏବେ ଆମେ କାଢ଼ିଦେବା।
ଏଇ ଦେଖନ୍ତୁ ଆମର ସୁଜି କାକରା। ଆପଣମାନେ ବି ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ ଜଣାନ୍ତୁ। ମୋ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।